ଆୟୋଗଙ୍କ ସ୍ୱତନ୍ତ୍ର ଜିଲ୍ଲାସ୍ତରୀୟ କ୍ୟାମ୍ପ କୋର୍ଟ। ଏଥିରେ ଗଞ୍ଜାମ ଜିଲ୍ଲାର ମୋଟ 65ଟି ପାରିବାରିକ କଳହ ମାମଲାର ବିଚାରଣ କରାଯାଇଛି। ଲୋକଙ୍କୁ ଅଧିକ ତଥା ଅଯଥା ଖର୍ଚ୍ଚାନ୍ତ ନ ହୋଇ ଏପରିକି ଲୋକଙ୍କ ନିକଟରେ କିଭଳି ନ୍ୟାୟ ପ୍ରଦାନ କରାଯାଇପାରିବ, ସେହି ଉଦ୍ଦେଶ୍ୟରେ ଆୟୋଗ ପକ୍ଷରୁ ଏଭଳି ସ୍ୱତନ୍ତ୍ର କ୍ୟାମ୍ପ କୋର୍ଟର ଆୟୋଜନ କରାଯାଇଛି। ମହିଳାଙ୍କ ଅଧିକାର ଓ ସୁରକ୍ଷା ପାଇଁ ଗଠିତ ହୋଇଛି ରାଜ୍ୟ ମହିଳା ଆୟୋଗ। ଆୟୋଗଙ୍କ କାର୍ଯ୍ୟାଳୟ ଭୁବନେଶ୍ୱରରେ ଥିବାବେଳେ ପାରିବାରିକ ବିବାଦ ମାମଲାର ବିଚାରଣ ପାଇଁ ଦୂର ଦୂରାନ୍ତରୁ ଲୋକଙ୍କୁ ଭୁବନେଶ୍ୱର ଯାଇ ଅଯଥାରେ ଖର୍ଚ୍ଚାନ୍ତ ହେବାକୁ ପଡୁଛି। ସେପଟେ ଦୀର୍ଘ ଦିନ ଧରି ମାମଲାଗୁଡ଼ିକ ପଡ଼ି ରହୁଥିବାରୁ ପୀଡ଼ିତାଙ୍କୁ ନ୍ୟାୟ ମିଳିବା କଷ୍ଟକର ହୋଇପଡ଼ୁଛି। ଫଳରେ justice at the door step, ଅର୍ଥାତ୍ ଘର ଦୁଆରେ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ଉଦ୍ଦେଶ୍ୟରେ ରାଜ୍ୟ ମହିଳା ଆୟୋଗ ପକ୍ଷରୁ ପ୍ରତ୍ୟେକ ଜିଲ୍ଲାରେ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ଜିଲ୍ଲାସ୍ତରୀୟ ସ୍ୱତନ୍ତ୍ର କ୍ୟାମ୍ପ କୋର୍ଟର ଆୟୋଜନ କରାଯାଇଛି। ଆଜି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମ୍ମିଳନୀ କକ୍ଷରେ ଆୟୋଗ ପକ୍ଷରୁ ସ୍ୱତନ୍ତ୍ର କ୍ୟାମ୍ପ କୋର୍ଟର ଆୟୋଜନ କରାଯାଇଥିଲା।